ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି ଏଇଟ୍ ପେ କମିଶନର ପୁରା ଲାଟେଷ୍ଟ ଅପଡ଼େଟ୍, ଯେଉଁଟାକି ଲାଟେଷ୍ଟ ଅପଡ଼େଟ୍ ମାନେ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କିଛି ଭିଡ଼ିଓରେ କହିଦେଲି। କିନ୍ତୁ ଏଥିରେ ଯେଉଁ ଏଇଟ୍ ପେ କମିଶନ ଦେଖନ୍ତୁ, ଯେହେତୁ ନିର୍ବାଚନ ଚାଲିଛି, ନିର୍ବାଚନ ପୂର୍ବରୁ କିଛି ତ ସେମିତି ମାନେ ଏଇଟ୍ ପେକୁ ନେଇକି ମାନେ ସେମିତି କିଛି ଘୋଷଣା ହୋଇନି। କିନ୍ତୁ 2024 ପରେ ବିଜେପି ସରକାର ଆସୁ କିମ୍ବା କଂଗ୍ରେସ ସରକାର ଆସୁ, ଦେଖାଯାଉ ଏଇଟ୍ ପେ କମିଶନ ଲାଗୁ ହେଉଛି କି ନାହିଁ। କିନ୍ତୁ ତା ଭିତରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁ 2024ର ଯେଉଁ ଇଲେକ୍ସନ ପରେ ଯେଉଁ ଏଇଟ୍ ପେ କମିଶନ ଲାଗୁ ହେବାର ଥିଲା, ସେମିତି କିଛି ଅପଡ଼େଟ୍ ଆସିନି। କିନ୍ତୁ ଏଥିରେ ଆଉ ଗୋଟିଏ ଖବର ମୁଁ ଜଣେଇବାକୁ ଆପଣମାନଙ୍କୁ ଟ୍ରାଏ କରିଛି, ଯେଉଁଟାକି 2024 ଭିତରେ ଲାଗୁ ହୋଇଯିବ କି? କାରଣ ଆପଣମାନେ ଜାଣିଛନ୍ତି, ପ୍ରତି 8 ବର୍ଷକୁ ଥରେ କିମ୍ବା ପ୍ରତି 10 ବର୍ଷକୁ ଥରେ ଏଇଟ୍ ପେ କମିଶନ ଲାଗୁ, ମାନେ ପ୍ରତି କମିଶନ ଲାଗୁ ହୋଇଥାଏ। ହେଲା, ଯେଉଁ 2016 ମସିହାରେ ଲାଷ୍ଟ ସେଭେନ୍ଥ ପେ କମିଶନ ଲାଗୁ ହୋଇଥିଲା, ତା ପରଠୁ ଆଉ ଲାଗୁ ହୋଇନି। ଯଦି 2016ରୁ 2024 ଦେଖିବା, ପାଖାପାଖି କହିବାକୁ ଗଲେ 8 ବର୍ଷ ବିତିଗଲାଣି। ତ 8 ବର୍ଷରେ ତ ଲାଗୁ ହୋଇଯିବା କଥା, କାରଣ ଯଦି ପୂର୍ବ ରେକର୍ଡ଼ ଦେଖିବା, ପୂର୍ବ ରେକର୍ଡ଼ ଅନୁସାରେ 8 ବର୍ଷ, 10 ବର୍ଷ ଏମିତି ସବୁ ଲାଗୁ ହୋଇଥିଲା, ପ୍ରତି ମାନେ କମିଶନ ପେ କମିଶନ ଲାଗୁ ହୋଇଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଏଇଟ୍ ପେ କମିଶନ କ'ଣ ପାଇଁ ଲାଗୁ ହୋଇନି, ସେଇଟା ସମସ୍ତଙ୍କ ପାଖରେ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ସଫା ସଫା କହିବି, ଏଇଟ୍ ପେ କମିଶନ ପ୍ରକୃତରେ କେବେ ଲାଗୁ ହୋଇଛି। ତ ଯାହା ବି ଗୁଗୁଲରେ ସର୍ଚ୍ଚ ମାରିଲେ ଯାହା ବି ଆସୁଛି, ମୁଁ ଆପଣମାନଙ୍କୁ ସେଇ ରିପୋର୍ଟଟା ଦେବି। ଏବଂ ଏଇଟ୍ ପେ କମିଶନର ଯେଉଁ ଲିଭେଲ୍ 1ରୁ ଲିଭେଲ୍ 18 ପର୍ଯ୍ୟନ୍ତ ଯେଉଁ ରହିଛି, ଯେଉଁ ଦରମା ରହିଛି, ସାଲେରୀ ଷ୍ଟ୍ରକ୍ଚର ଯେଉଁ ରହିଛି, ଆପଣମାନଙ୍କୁ ସେଇ ବିଷୟରେ ଜଣାଇବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଘୋଷଣା କରିଦିଅନ୍ତି ଏଇଟ୍ ପେ କମିଶନର, ତାହେଲେ ଆପଣମାନେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ମାନେ ବହୁତ ଭଲ ଖୁସି ଖବର ଗୋଟେ ଆସିବ। ଏବଂ ତା ସହିତ ଯେଉଁ 65 ଲାକ୍ସ ଯେଉଁ ପେନସନର ଏବଂ ଯଦି ଦେଖିବା, ସରି, 48 ଲାଖ ଯେଉଁ ପେନସନର ଅଛନ୍ତି ଏବଂ 65ରୁ 67 ଲାଖ ଯେଉଁ ଅଛନ୍ତି କର୍ମଚାରୀ, ତ ସମସ୍ତେ ଏଥିରେ ଉପକୃତ ହେଉଛନ୍ତି। ଏବଂ କେଉଁମାନେ ବଳି ପଡ଼ିବେ, ସେ କଥା ତ ଆମେ କହିପାରିବୁନୁ। କିନ୍ତୁ ଏଇଟ୍ ପେ କମିଶନର ସାଲେରୀ ଷ୍ଟ୍ରକ୍ଚର ଏବେ ମୁଁ ଆପଣମାନଙ୍କୁ କହିଦେବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରେ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତ ସେମିତି ଘୋଷଣା କିଛି ହେଇନି, କିନ୍ତୁ ଏଇଟ୍ ପେ କମିଶନର ସାଲେରୀ ଷ୍ଟ୍ରକ୍ଚର କହିବି, ଲିଭେଲ୍ 1ରେ କେତେ କିଏ କ'ଣ ପାଉଛନ୍ତି, ମାନେ କିଏ କେତେ ପାଇବେ। ହେଲା, ଯଦି ଦେଖିବା, ଆପଣମାନଙ୍କୁ ଏଇଠି କହିଦେଉଛି ଏଇଟ୍ ପେ କମିଶନର। ହେଲା, ବର୍ତ୍ତମାନ ଯଦି କହିବି, ଦେଖନ୍ତୁ, ଲିଭେଲ୍ 1ରେ, ହେଲା, ଲିଭେଲ୍ 1ରେ ସେଭେନ୍ଥ ପେ କମିଶନରେ କିଏ କେତେ ପାଉଛି ଏବଂ ଏଇଟ୍ ପେ କମିଶନ ଯଦି ଲାଗୁ ହୋଇଯାଏ ତ ସିଏ କେତେ ପାଇବେ। ହେଲା, ସେଇଭଳି ଯଦି ଦେଖିବା, ସେଭେନ୍ଥ ପେ କମିଶନ ଯଦି ଲିଭେଲ୍ 18 ପର୍ଯ୍ୟନ୍ତ ଯଦି ଦେଖିବା, 18ରେ କିଏ କେତେ ପାଉଛି ଏବଂ 17 ଯେତେବେଳେ ଏଇଟ୍ ପେ କମିଶନ ଲାଗୁ ହେବ, ସେ 18ରେ କେତେ ପାଇବ, ମାନେ ଲିଭେଲ୍ 18ରେ ସେ କେତେ ପାଇବ। ତ ଏବେ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଏଇଟା expected eight pay commissioner minimum basic salary। ହେଲା, ଏଇଟା ମୁଁ ଆପଣମାନଙ୍କୁ ପୁରା ଡାଇରେକ୍ଟ କହୁନି ଯେ ଏତିକି ସାଲେରୀ ହେଇଯିବ ବୋଲି। ଆମେ ଏଇଟାକୁ ଏକ୍ସପେକ୍ଟେଡ଼ କରିଛୁ। ଏକ୍ସପେକ୍ଟେଡ଼ ମିନ୍ସ ମାନେ ଗୋଟେ ଅନୁମାନିକ କରାଯାଇଛି। ଏଇଟା ମୁଁ କୌଣସି ବି ଭୁଲ ତଥ୍ୟ ଦେଉନାହିଁ, ମୁଁ ଆଗରୁ କହିଦେଉଛି, କାରଣ ଏଇଟା ନ୍ୟାସନାଲ୍ ନ୍ୟୁଜ୍ରୁ ମୁଁ କିଛି ଡାଟା ସଂଗ୍ରହ କରିକି ଆପଣମାନଙ୍କୁ ଏଇ ଭିଡ଼ିଓଟି ବନେଇକି ଛାଡ଼ିଛି। ଯଦି ଆପଣମାନଙ୍କୁ କିଛି ବି ଭୁଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ, ମୁଁ ନିଶ୍ଚିତ ପ୍ରୋବ୍ଲେମକୁ ସଲ୍ଭ କରିବି। ଯଦି ଠିକ୍ ଲାଗିଲା, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କାରଣ ଏଇ ଷ୍ଟ୍ରକ୍ଚର ଅନୁସାରେ ଆପଣମାନେ ଦେଖିବେ ଯଦି, ଆପଣମାନଙ୍କୁ ନିହାତି ଭାବରେ ସତ ଲାଗିବ। କାରଣ ଏଇଠି ଦେଖିପାରୁଥିବେ, ଏକ୍ସପେକ୍ଟେଡ଼ ଏଇଟ୍ ପେ କମିଶନର ଯେଉଁ ଲାଗୁ ହେବାକୁ ଯାଉଛି, ଯେତେବେଳେ ବି ଲାଗୁ ହେବ। ତ ଆଗୁଆ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ବି ଲାଗୁ ହୁଏ, ଯାହା ବି ଗୁଗୁଲରେ ସର୍ଚ୍ଚ କଲେ ଯାହା ଦେଖାଉଛି, 1/1/2026ରୁ ଲାଗୁ ହେବ। ହେଲା, 2026ରୁ ଲାଗୁ ହେବାକୁ ଯାଉଛି। ହେଲା, 2026ରୁ ଲାଗୁ ହେବାକୁ ଯାଉଛି। କିନ୍ତୁ ଯେଉଁ ଆମର ଏଥିରେ କେଉଁମାନେ ଯଦି ବି ଏଇଟ୍ ପେ କମିଶନ ଲାଗୁ ହୋଇଯାଏ, ମାନେ ଆପଣମାନଙ୍କର ଯଦି ଏଇ କମିଶନଟା ଲାଗୁ ହୋଇଯାଏ, ପ୍ରକୃତରେ କେଉଁମାନେ ଏଥିରେ ଉପକୃତ ହେବେ? ଦେଖନ୍ତୁ, ଆଗରୁ ମୁଁ କହିଥିଲି 48 ଲାଖ ଯେଉଁ ଅଛନ୍ତି ପେନସନର, ସେମାନେ ଉପକୃତ ହେବେ। ହେଲା, ତାପରେ 67 ଲାଖ ଯେଉଁ ଅଛନ୍ତି କର୍ମଚାରୀ, ସେମାନେ ମଧ୍ୟ ଉପକୃତ ହେବେ। ଯଦି ସେଣ୍ଟ୍ରାଲରେ ଲାଗିଗଲା, ନିଶ୍ଚିତ ଭାବରେ ସବୁ ରାଜ୍ୟରେ ଧୀରେ ଧୀରେ ଲାଗିଯିବ ଏବଂ ଖାସ କରି ଓଡ଼ିଶାରେ ମଧ୍ୟ ଲାଗି ହୋଇଯିବ। ହେଲା, ବର୍ତ୍ତମାନ ଏଇଠି ସମସ୍ତେ ଦେଖି ରଖନ୍ତୁ, the Eight Pay Commission is expected to propose a revision in the basic salary for central government employees. ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ତ ତାର ଯେଉଁ ଏମ୍ପ୍ଲୟିଜ୍ ମାନେ କାମ କରୁଛନ୍ତି, ସେମାନେ ପ୍ରକୃତରେ କେତେ କ'ଣ ପାଇବେ? ଯେଉଁମାନଙ୍କର 25% ଥିବ, ସେମାନଙ୍କର 35% ହୋଇଯିବ ଏବଂ ଯାହା ବି ଅଦର ଆଲାଉନ୍ସ ଥିବ, ସେଥିରେ ମଧ୍ୟ ଇନକ୍ରିଜ୍ ହୋଇଯିବ। ରିଟାୟାରମେଣ୍ଟରେ ଆପଣମାନଙ୍କର ମଧ୍ୟ ଯେଉଁ ଆଲାଉନ୍ସ ପାଉଥିଲେ, ସେମାନଙ୍କର 30% ହୋଇଯିବ ବୋଲି ଯାହା ବି ଏଥିରେ ସୂଚନା ମିଳିଛି। ବର୍ତ୍ତମାନ ଏବେ ଆମେ ଜାଣିବା ଏଇଟ୍ ପେ ସାଲେରୀ ଷ୍ଟ୍ରକ୍ଚର। ବର୍ତ୍ତମାନ ଧୀରେ ଧୀରେ ମୁଁ ଆପଣମାନଙ୍କୁ କହିବି। ଏଇଠି ସମସ୍ତେ ଦେଖି ରଖନ୍ତୁ, ପେ ମ୍ୟାଟ୍ରିକ୍ସ ଲେଭେଲ୍ 1, ଏଇଟା ଜାଣି ରଖନ୍ତୁ ସେଭେନ୍ଥ ପେ କମିଶନ, ଏଇଟା ଜାଣି ରଖନ୍ତୁ ଏଇଟ୍ ପେ କମିଶନ, ଯେଉଁଟାକୁ ଲାଗୁ ହେବାକୁ ଆଗକୁ ଯାଉଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଲେଭେଲ୍ 1ରେ ଜଣେ ସେଭେନ୍ଥ ପେ କମିଶନ ଯଦି ଦେଖିବା, ଯାହାର ଲାଟେଷ୍ଟ ଅପଡ଼େଟ୍ ରହିଛି 18,000 ଟଙ୍କା ସାଲେରୀ। ବର୍ତ୍ତମାନ ଏଇଟ୍ ପେ କମିଶନରେ ସିଏ ବର୍ତ୍ତମାନ ଯେତେବେଳେ ବି ଲାଗୁ ହୋଇଯିବ, 21,600 ଟଙ୍କା ପର୍ ମନ୍ଥ ସାଲେରୀ ପାଇବେ। ଏଇଟା ହେଉଛି ଷ୍ଟାର୍ଟିଂ ସାଲେରୀ। ତାପରେ ଲେଭେଲ୍ 2 ସେଇଭଳି ଯଦି ଦେଖିବା, 19,900 ଟଙ୍କା ପର୍ ମନ୍ଥ ସାଲେରୀ ସେଭେନ୍ଥ ପେ ଷ୍ଟ୍ରକ୍ଚରରେ ଯାହା ଅଛି ଏବଂ ଯଦି ଏଇଟ୍ ପେ ଲାଗୁ ହୋଇଯାଏ, 23,880 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ପାଇବେ। ତାପରେ ଏଇଠି ଦେଖନ୍ତୁ, ଲେଭେଲ୍ 3, ଜଣେ ଯଦି ସେଭେନ୍ଥ ପେ କମିଶନରେ 21,700 ଟଙ୍କା ପାଉଛି, ସେ ବର୍ତ୍ତମାନ ଏଇଟ୍ ପେ କମିଶନରେ 26,040 ଟଙ୍କା ପାଇବ, ଯଦି ବି ଲାଗୁ ହୋଇଯାଏ। ସେଇଭଳି ଲେଭେଲ୍ 4 କଥା ଯଦି ଦେଖିବା, ଜଣେ ଯଦି 25,500 ଟଙ୍କା ପାଉଥିବ, ତାର ଷ୍ଟାର୍ଟିଂ ସାଲେରୀ ଏଇଟ୍ ପେ କମିଶନରେ ହେବ 30,600 ଟଙ୍କା ପର୍ ମନ୍ଥ ସାଲେରୀ ରହିବ। ତାପରେ ପେ ଲେଭେଲ୍ ମାଟ୍ରିକ୍ସ ଯେଉଁ ରହିଛି ଆପଣମାନଙ୍କର 5, ଯେଉଁଟାକି 29,200, ବର୍ତ୍ତମାନ 35,040 ଟଙ୍କା ଏଇଟ୍ ପେ କମିଶନରେ ହେବ। ହେଲା, ଏଇଟା ସମସ୍ତେ ଏକ୍ସପେକ୍ଟେଡ଼ ଧରି ନିଅନ୍ତୁ। ସେଇଭଳି ଲେଭେଲ୍ 6ରେ ଜଣେ ଯଦି 35,400 ଟଙ୍କା ପାଉଥିବ, ତାର ଏଇଟ୍ ପେ କମିଶନର ହେବ 42,480 ଟଙ୍କା। ସେଇଭଳି ଲେଭେଲ୍ 7ରେ ଦେଖିପାରୁଥିବେ, 44,900 ଟଙ୍କା ଯିଏ ସେଭେନ୍ଥ ପେ କମିଶନରେ ପାଉଛନ୍ତି, ସେମାନଙ୍କର ଏଇଟ୍ ପେ କମିଶନରେ 53,880 ଟଙ୍କା ହୋଇଯିବ ବୋଲି ଆଶା କରାଯାଉଛି। ତାପରେ ଏଇଠି ଦେଖିପାରୁଥିବେ ଲେଭେଲ୍ 18, ଜଣେ ଯଦି 47,600 ଟଙ୍କା ପର୍ ମନ୍ଥ ସାଲେରୀ ସେଭେନ୍ଥ ପେରେ ପାଉଥିବ, ସେ ଏଇଟ୍ ପେରେ ପାଇବ 57,120 ଟଙ୍କା ପର୍ ମନ୍ଥ ସାଲେରୀ। ତାପରେ ଏଇଠି ସମସ୍ତେ ଦେଖିପାରୁଥିବେ ଲେଭେଲ୍ 19, ଲେଭେଲ୍ 19ରେ 53,100 ଟଙ୍କା ଯଦି ସେଭେନ୍ଥ ପେ କମିଶନରେ ପାଉଥିବେ, ତାହେଲେ ଆପଣମାନଙ୍କୁ ଏଇଟ୍ ପେ କମିଶନରେ 63,720 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ମିଳିବ। ତାପରେ ପେ ମ୍ୟାଟ୍ରିକ୍ସ ଲେଭେଲ୍ 10, 56,100ରୁ ଏଇଟ୍ ପେ କମିଶନ ଲାଗୁ ହେଲା ପରେ 67,320 ଟଙ୍କା ହୋଇଯିବ। ତାପରେ ପେ ମ୍ୟାଟ୍ରିକ୍ସ ଲେଭେଲ୍ 11, ଯେଉଁଟାକି ସେଭେନ୍ଥ ପେ କମିଶନରେ ଯେଉଁମାନେ ବି 67,700 ଟଙ୍କା ଦେଖିଛନ୍ତି, ଏଇଟ୍ ପେ କମିଶନ ହେଲା ପରେ 81,240 ଟଙ୍କା ପର୍ ମନ୍ଥ ସାଲେରୀ ହୋଇଯିବ ବୋଲି ଆଶା କରାଯାଉଛି। ତାପରେ ଦେଖି ରଖନ୍ତୁ ପେ ମ୍ୟାଟ୍ରିକ୍ସ ଲେଭେଲ୍ 12, ଯେଉଁଟାକି 78,800ରୁ ବର୍ତ୍ତମାନ ଦେଖିବା 94,560 ଟଙ୍କା ପର୍ ମନ୍ଥ ହିସାବରେ ହୋଇଯିବ। ତାପରେ ଏଇଠି ସମସ୍ତେ ଦେଖନ୍ତୁ ଲେଭେଲ୍ 13, ଲେଭେଲ୍ 13ରେ ଆପଣମାନଙ୍କର 1,23,100 ଟଙ୍କା ଯେଉଁମାନେ ସେଭେନ୍ଥ ପେ କମିଶନରେ ପାଉଥିବେ, ସେମାନଙ୍କର ଏଇଟ୍ ପେ କମିଶନ ଲାଗୁ ହେଲା ପରେ 47,720 ଟଙ୍କା ହୋଇଯିବ। ତାପରେ ପେ ମ୍ୟାଟ୍ରିକ୍ସ ଲେଭେଲ୍ 13A ରହୁଛି 1,31,000 100ରୁ ଏଇଟ୍ ପେ କମିଶନ ଲାଗୁ ହେଲା ପରେ 1,57,320 ଟଙ୍କା ହୋଇଯାଇପାରେ। ତାପରେ ଲେଭେଲ୍ 14 ଦେଖିପାରୁଥିବେ, ଯିଏ 1,44,200 ପାଉଛନ୍ତି, ସେମାନଙ୍କର 1,73,040 ଟଙ୍କା ଏଇଟ୍ ପେରେ ହେବ। ତାପରେ ଏଇଠି ସମସ୍ତେ ଦେଖିପାରୁଥିବେ, ଲେଭେଲ୍ 15, 1,42,200 ଯେଉଁମାନେ ପାଉଛନ୍ତି, 2,18,400 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ଏଇଟ୍ ପେ କମିଶନରେ ଲାଗୁ ହୋଇଯିବ। ତାପରେ ଲେଭେଲ୍ 16ରେ ଦେଖିପାରୁଥିବେ, 2,05,000। ଇଏ ସବୁ ଗ୍ରୁପ୍ ଏ ପୋଷ୍ଟ କଥା କହୁଛି। ଫାଷ୍ଟ ଆଡ଼ୁ ଯେଉଁ କହିଲି ଗ୍ରୁପ୍ ଡି ପୋଷ୍ଟ, ତାପରେ ଯେଉଁ କହିଲି group C post, group B post, ଏବେ ବର୍ତ୍ତମାନ ଗ୍ରୁପ୍ ଏ ପୋଷ୍ଟ। ଏଇଟା ହେଉଛି ସବୁ ଯେତିକି ବି ଦେଖୁଛନ୍ତି, 2,05,400 ସେଭେନ୍ଥ ପେ କମିଶନ, ଯେଉଁଟାକି ଏଇଟ୍ ପେ କମିଶନରେ ହେଇଯିବ 2,46,480 ଟଙ୍କା ପର୍ ମନ୍ଥ ସାଲେରୀ, ଯେଉଁଟାକି ଏଇଟ୍ ପେ କମିଶନରେ। ତାପରେ ପେ ମ୍ୟାଟ୍ରିକ୍ସ ଲେଭେଲ୍ 7, ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସମସ୍ତେ ଦେଖି ରଖନ୍ତୁ। ସେଭେନ୍ଥ ପେ କମିଶନରେ 2,25,000 ଯାହାର ହୋଇଥିବ, 2,70,000 ପର୍ ମନ୍ଥ ସାଲାରୀ ହିସାବରେ ହେଇଯିବ। ସେ ଅନୁସାରେ ଡିଏ ମିଳିବ, ସେ ଅନୁସାରେ ଏଚ୍ଆର୍ଏ ମିଳିବ, ସେ ଅନୁସାରେ ଟିଏ ମିଳିବ, ସେ ଅନୁସାରେ ଆପଣମାନଙ୍କର ଚିଲଡ୍ରେନ୍ସ ଆଲାଉନ୍ସ ମିଳିବ। ସବୁକିଛି ଆଲାଉନ୍ସ ସେଇ ଅନୁସାରେ ଆପଣମାନଙ୍କୁ ଏଇଟ୍ ପେ କମିଶନରେ ଯେତିକି ଦରମା ହେଇଥିବ, ସେଇ ଅନୁସାରେ ମିଳିବ। ତାପରେ ଲାଷ୍ଟ ଦେଖିପାରୁଥିବେ ପେ ମ୍ୟାଟ୍ରିକ୍ସ ଲେଭେଲ୍ 18, ଯାହାର 2,50,000 ଫିକ୍ସ ଯେଉଁ ଅଛି, ଯେଉଁ କମିଶନର, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଚିଫ୍ ସେକ୍ରେଟାରୀ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି, ସେମାନେ ହିଁ 2,50,000 ଯେଉଁ ପାଉଛନ୍ତି। ବର୍ତ୍ତମାନ ଏଇଟ୍ ପେ ଯଦି ଲାଗୁ ହୋଇଯାଏ, ତାହେଲେ 3 ଲକ୍ଷ ଟଙ୍କା ସାଲେରୀ ପାଇବେ। ତ ଇଏ ଥିଲା ଏଇଟ୍ ପେ କମିଶନର ଯେଉଁ ସାଲାରୀ ଷ୍ଟ୍ରକ୍ଚର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।